ପର୍ଦ୍ଦା ଫ୍ଲାସ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। କୂଅ କାମର ଫାଇନାଲ ବିଲ୍ କରିଦେବା ଲାଗି ହିତାଧିକାରୀଙ୍କ ଠାରୁ 32,000 ଟଙ୍କା ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ହାବୁଡ଼ରେ ଧରାପଡ଼ିଛନ୍ତି ଜଣେ ଗ୍ରାମ ରୋଜଗାର ସେବକ। ଇଏ ହେଉଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ସିମନବାଡି ପଞ୍ଚାୟତରେ କାର୍ଯ୍ୟରେ ଥିବା ଗ୍ରାମ ରୋଜଗାର ସେବକ ଦିଲୀପ କୁମାର ସାହୁ। ଏହି ଗ୍ରାମ ରୋଜଗାର ସେବକ ଜଣକ ଲାଞ୍ଚ ନେଲା ବେଳେ ଧରାପଡ଼ିଲେ ସତ। ଏହିପରି କେତେ ନା କେତେ ଜଣଙ୍କ ଠାରୁ ନେଇଥିବେ ଜଣାପଡୁଛି। ଏଥିରୁ ଜଣାପଡୁଛି ଯେ ସୁବିଧା ମିଳିଲେ ସମୁଦ୍ର ମଧ୍ୟ ଗିଳିଯିବେ ଏପରି ଅଫିସର। ରଞ୍ଜନ ଦିଗାଲ ନାମକ ଜଣେ ହିତାଧିକାରୀ ମନରେଗା ଯୋଜନାରେ 1,60,000 ଟଙ୍କା ବିନିମୟରେ ଗୋଟିଏ କୂଅ କାମ କରିଥିଲେ। ଏହି କାମର ଫାଇନାଲ ବିଲ୍ କରିଦେବା ପାଇଁ ହିତାଧିକାରୀ ସମ୍ପୂର୍ଣ୍ଣ ଗ୍ରାମ ରୋଜଗାର ସେବକଙ୍କୁ କହି ଆସୁଥିଲେ, କିନ୍ତୁ ସେ 32,000 ଟଙ୍କା ନଦେଲେ ଫାଇନାଲ ବିଲ୍ କରିବେ ନାହିଁ ବୋଲି କହିଥିଲେ। ହିତାଧିକାରୀ ଜଣକ 12,000 ଟଙ୍କା ଟ୍ରାନ୍ସଫର କରିବା ସହ ବଳକା 20,000 ଟଙ୍କା ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ଦେବା ବେଳେ ପୂର୍ବ ଯୋଜନା ଅନୁଯାୟୀ ଛପି ରହିଥିବା ଫୁଲବାଣୀ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଲେ। ଦିଲୀପ କୁମାର ସାହୁଙ୍କୁ ଗିରଫ କରିବା ସହ କୂଅ କାମର ସମସ୍ତ ଫାଇଲକୁ ଜବତ କରି ଅଧିକ ତଦନ୍ତ ଚଲାଇଥିବା ଫୁଲବାଣୀ ଭିଜିଲାନ୍ସ ଅଧିକାରୀ ସୂଚନା ଦେଇଛନ୍ତି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।